ଚାଷୀ ତାତିଲେ ଏମିତି ହିଁ ହୁଏ। ଯିଏ ନିଜ ସମସ୍ୟା ପାଇଁ କେବେ କେଉଁଠି ତୁଣ୍ଡ ଖୋଲେନି, ପରିସ୍ଥିତି ଅସମ୍ଭାଳ ହେଲେ ସେଠି ନିଆଁ ଜଳେ, ତୁମ୍ବି ତୋଫାନ ହୁଏ। ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା କେଉଁ ଗୋରୁହାଟ ନୁହେଁ, ଏହା କେନ୍ଦ୍ରାପଡ଼ା ରାଜନଗର ତହସିଲ କାର୍ଯ୍ୟାଳୟ। ଆପଣ ଭାବୁଥିବେ ଏଠି ଏତେ ଷଣ୍ଢ କାହିଁକି? ଘଟଣାଟି ହେଉଛି, ସ୍ଥାନୀୟ ଅଞ୍ଚଳରେ ଷଣ୍ଢ ବ୍ୟାପକ ଫସଲ ନଷ୍ଟ କରିବାରୁ ଚାଷୀ ବାରମ୍ବାର ସରକାରଙ୍କ ଆଗରେ ଗୁହାରି କରିଥିଲେ। ହେଲେ କେହି ନ ଶୁଣିବାରୁ ଗାଁଠୁ ସହର ଯେତେ ଷଣ୍ଢ ଥିଲେ ସମସ୍ତଙ୍କୁ ଘଉଡ଼ାଇ ତହସିଲ କାର୍ଯ୍ୟାଳୟରେ ଭରିଦେଲେ ଚାଷୀ। ଏବେ ଦେଖନ୍ତୁ ଏଠାକାର ପରିସ୍ଥିତି। ଏଠି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସରକାରୀ ଗାଡ଼ି ମଧ୍ୟ ରହିଛି। ପୁଲିସ କର୍ମଚାରୀ ମଧ୍ୟ ଲାଠି ଧରି ତୟାର। ଲୋକଙ୍କୁ ସିନା ଘଉଡ଼ାଇ ଦେବ, ହେଲେ ଷଣ୍ଢ ଘଉଡ଼ାଇବ କିଏ? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।